ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଶିଶୁ ଦିବସ। ଶିଶୁ ହସିଲେ ଦୁନିଆ ହସେ। ଆଜି ଯିଏ ଶିଶୁ, କାଲି ସେ ହୁଏ ଦେଶର ନାଗରିକ। ଶିଶୁ ବେଳର ଖେଳ ତ୍ୟାଗ କରି ସେ ଗୁରୁଦାୟିତ୍ୱ ବହନ କରେ। ଦେଶର ଶିଶୁ ଆଗାମୀ କାଲିର ଭବିଷ୍ୟତ। ଶିଶୁମାନେ ସୁସ୍ଥ ସବଳ, ଶିକ୍ଷିତ, ଚରିତ୍ରବାନ ଓ କର୍ତ୍ତବ୍ୟନିଷ୍ଠ ହେଲେ ଦେଶ ତଥା ଜାତିର ଉନ୍ନତି ହେବ। ଆମେ ପ୍ରତିବର୍ଷ ନଭେମ୍ବର 14 ତାରିଖଟିକୁ ଶିଶୁ ଦିବସ ରୂପେ ପାଳନ କରୁ। ଏହି ଦିନଟି ଆମର ପରମ ପୂଜ୍ୟ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ସେ ଛୋଟ ଛୋଟ ପିଲାମାନଙ୍କୁ ଅତ୍ୟନ୍ତ ଶ୍ରଦ୍ଧା କରୁଥିଲେ। ଅବସରର ସମୟରେ ଛୋଟ ପିଲାମାନଙ୍କୁ ଏକାଠି କରାଇ ମଜା ଗପ କହୁଥିଲେ। ତେଣୁ ଛୋଟ ପିଲାମାନେ ତାଙ୍କୁ ଖୁସିରେ ଚାଚା ନେହେରୁ ବୋଲି ଡାକୁଥିଲେ। ସେଇଥିପାଇଁ 1956 ମସିହା ନଭେମ୍ବର 14 ତାରିଖ ଦିନଠାରୁ ତାଙ୍କର ପବିତ୍ର ଜନ୍ମଦିନକୁ ଭାରତରେ ଶିଶୁ ଦିବସ ରୂପେ ପାଳନ କରାଯାଉଅଛି। ଏହି ଦିବସ ପାଳନର ଉଦ୍ଦେଶ୍ୟ ମହତ୍ତ୍ୱ। ଦେଶର ଶିଶୁମାନେ ହେଉଛନ୍ତି ଭବିଷ୍ୟତର କର୍ଣ୍ଣଧାର। ଧୂଳି ଭିତରେ ମାଣିକ୍ୟ ଲୁଚି ରହିଥିଲା ଭଳି ଶିଶୁମାନଙ୍କ ମଧ୍ୟରେ ଥାଏ ଅଦ୍ଭୁତ କ୍ଷମତା। ବାଲ୍ୟାବସ୍ଥାରୁ ପିତାମାତା ସେମାନଙ୍କର ଉପଯୁକ୍ତ ଯତ୍ନ ନେଲେ ସେମାନେ ଭବିଷ୍ୟତରେ ଭଲ ମଣିଷ ହୁଅନ୍ତି। ଶିଶୁମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ପ୍ରତି ଲକ୍ଷ୍ୟ ରଖି ସେମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାର ବିକାଶ କରାଇବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ଏହି ଦିବସର ତାତ୍ପର୍ଯ୍ୟ ଅଟେ। ଏହି ଦିନ ପିଲାମାନେ ଗାଧେଇ ପାଧେଇ ବିଦ୍ୟାଳୟକୁ ଆସନ୍ତି। ସେମାନେ ଶିକ୍ଷକଙ୍କ ସହିତ ଏକ ଶୋଭାଯାତ୍ରାରେ ଧାଡ଼ି ବାନ୍ଧି ଗାଁ ଗାଁ ବୁଲନ୍ତି। ଏହାକୁ ପ୍ରଭାତ ଫେରି କୁହାଯାଏ। ପ୍ରଭାତ ଫେରି ପରେ ପିଲାମାନଙ୍କୁ ମିଠାଇ ବଣ୍ଟାଯାଏ। ତାପରେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଏ ଓ କୃତି ପ୍ରତିଯୋଗୀକୁ ପୁରସ୍କାର ଦିଆଯାଏ। ଶିଶୁମାନେ ହେଉଛନ୍ତି ଦେଶର ଶକ୍ତି ଓ ପ୍ରଗତିର ସୂତ୍ରଧର। ଏଣୁ ଦେଶର ସାମରିକ ବିକାଶ ଶିଶୁମାନଙ୍କ ଉପରେ ହିଁ ନିର୍ଭର କରିଥାଏ। ସେଇଥିପାଇଁ ଶିଶୁମାନେ ସୁସ୍ଥ ଓ ନିରୋଗ ରହିବା ଆବଶ୍ୟକ। ଏଥିପାଇଁ ନେହେରୁ ସର୍ବଦା ଶିଶୁମାନଙ୍କର ଉନ୍ନତିର ପରିକଳ୍ପନା କରୁଥିଲେ। ସେମାନଙ୍କର ସର୍ବଜନୀନ ଉନ୍ନତି ପାଇଁ ଶତଚେଷ୍ଟା ଥିଲା। ସେ ଭାବୁଥିଲେ, ଶିଶୁମାନଙ୍କର ଉନ୍ନତି ବିନା ଦେଶର ଉନ୍ନତି ହେବା ଅସମ୍ଭବ। ସୁସ୍ଥ, ସୁନ୍ଦର, ବଳିଷ୍ଠ ଓ ସମୃଦ୍ଧିଶାଳୀ ସମାଜ ଗଠନ କରିବା ପାଇଁ ଶିଶୁମାନଙ୍କର ଭୂମିକା ରହିବା ନିହାତି ଦରକାର। ନେହେରୁଙ୍କ ଶିଶୁଙ୍କ ପ୍ରତି ରାଜନୈତିକ ଜୀବନ ପ୍ରାରମ୍ଭରୁ ହିଁ ଜଣାପଡ଼ିଥିଲା। ସେ ଶିଶୁମାନଙ୍କୁ ଖୁବ୍ ଭଲ ପାଉଥିଲେ। ଶିଶୁମାନେ ଥିଲେ ତାଙ୍କ ହୃଦୟର ବନ୍ଧୁ। ଏପରିକି ସେ ଶିଶୁମାନଙ୍କ ଉଦ୍ଦେଶ୍ୟରେ ନିଜର ଜୀବନ କାହାଣୀ ଶୁଣାଇ ଯଥାର୍ଥରେ କହିଛନ୍ତି, ତୁମମାନଙ୍କ ସହିତ ମୁଁ ଗପ କଲେ ଜୀବନର ସବୁ ଦୁଃଖ ଭୁଲିଯାଏ। ମୁଁ ଭୁଲିଯାଏ ମୋର ବାର୍ଦ୍ଧକ୍ୟ। ମୋର ସ୍ୱପ୍ନ ସୁନ୍ଦର ସରସ ପୁଣି ଫେରିଆସେ। ମୋର ସୁନ୍ଦର ଅତୀତ ବର୍ତ୍ତମାନ ଭଳି ମୋର ଆଗରେ ଉଦ୍ଭାସିତ ହୁଏ। ଏ ପରିପ୍ରେକ୍ଷୀରେ ମୁଁ ଗାଇ ଉଠେ, ମରିବାକୁ ଚାହେଁ ମୁହିଁ ସୁନ୍ଦର ଭବନେ, ବଞ୍ଚିବାକୁ ଚାହେଁ ମୁହିଁ ଶିଶୁଙ୍କ ଗହଣେ। ନେହେରୁ ସର୍ବଦା କହୁଥିଲେ, ଶିଶୁମାନେ ହେଉଛନ୍ତି ସରଳ, କୋମଳ ଓ ନିଷ୍ପାପ ହୃଦୟ। ଶିଶୁମାନଙ୍କ ଠାରୁ ପ୍ରକୃତିରେ ଶାନ୍ତି, ଆନନ୍ଦ ମିଳେ। ସେଇଥିପାଇଁ ସେ ଶିଶୁ ପରି ନିଜକୁ ନିଷ୍ପାପ ଓ କୋମଳ ହୃଦୟ କରି ଗଢ଼ି ତୋଳିଥିଲେ। ପ୍ରାଣ ଭରି ସେ ଶିଶୁଙ୍କୁ ଭଲ ପାଉଥିଲେ। ସେଇଥିପାଇଁ ସବୁ ବର୍ଷ ନଭେମ୍ବର 14 ତାରିଖରେ ସାରା ଭାରତରେ ଶିଶୁ ଦିବସ ପାଳନ କରାଯାଏ। ଶିଶୁ ଦିବସ ଉପଲକ୍ଷେ ଟିମ୍ ଓଡ଼ିଆ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।